ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆଜି ଚାଲନ୍ତୁ ଦେଖିବା ଆଜି ବଡ଼ି କେମିତି ପକାଉଛୁ। ଆଉ ମା ତ ପଳେଇଲେଣି ଛାତ ଉପରକୁ ବଡ଼ି ପକାଇବା ପାଇଁ, ଆଉ ମୁଁ ତ ନେଇକି ସବୁ ଜିନିଷ ଥୋଇକି ଆସିଛି, ଆଉ ଯାହା ଅଧା ଜିନିଷ ଅଛି ଯାଉଛି ନେଇକି ଯିବି। ଆଉ ଚାଲନ୍ତୁ ଯିବା କେମିତି ଆମେ ବଡ଼ି ପକାଉଛୁ। ଆଜି ବିରି ବଡ଼ି ପକାଇବା। ବିରି ବଡ଼ି କେମିତି ପଡ଼ୁଛି ଆଉ ଚାଲନ୍ତୁ ଦେଖିବା, ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଧରିକି ଚାଲିଲି ସବୁ ଜିନିଷ ବଡ଼ିରେ ପକାଇବା ପାଇଁ। ଆଉ ପଛରେ ଆସୁଛନ୍ତି ବାପ ଝିଅ ଆଙ୍ଗ, ବାପ ଝିଅ ଆଙ୍ଗ ଆସୁଛନ୍ତି। ଝିଅ ସେ କାଖ ହେଇକି ଆସିବ, କାଖ ହେଇକି ଆସିବ। ଆଉ ମା ଏପଟେ ବନାଉଛନ୍ତି, ପକେଇଲେଣି ବଡ଼ି। ଏବେ ପଡ଼ିଲା ଜିରା, ତାପରେ ପଡ଼ିବ ରାଶି।
ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା। ଦୁଇ, ଏକ, ଦୁଇ, ତିନି, ଚାରି, ଗଣେ, ଛଅ, ସାତ।
ଏବେ ପଡୁଛି ରାଶି। ସବୁ ଦିଅ।
ହଁ, ଦେ।
ପହିଲା ରାଶି, ରାଶି ପଡ଼ିକି ଫେଣ୍ଟା ହେଲା, ଫେଣ୍ଟା ହେଇକି ପକା ହବ ଏବେ। ଆଉ ମୁଁ କୋଉଟାରେ ପକେଇବି ଫେଣିବି?
ତୁ ଏଇଟା ଫେଣିବୁ, ମତେ ଦେ ଗୋଟେ, ଆଉ ଗୋଟେ ଜାଗା ଆଣିଥିଲି ଭଲ।
ଆଉ ଗୋଟେ ଜାଗାଟେ ମୁଁ ଧରିକି ଆସୁଛି।
ଯା, ଏ ତାତି କଷାଟା ଆଣି ଏଥିରେ ପାଣି ରଖିଦେବା। ପାଣି ଟିକେ ଆଣେ, ଭଲ ନଦୀ ପାଣି ଟିକେ ଆଣେ, ନଦୀ ପାଣି ଆଣେ।
ଏବେ ମୁଁ ଧରିକି ଆସିଲି ପାଣି। କଳସ ପାଣି।
ସେଇଟା ଧୋଇବା କିନ୍ତୁ ଉଦା ନ କଲେ ହବ ନା?
ହଁ, ଓଦା ନ କଲେ ହବ।
ପାରଦେ ସାଇଜ କରି।
ଏଇଟାରେ ପଡ଼ିବ ବଡ଼ି।
ଏଇ ଖଟ ଉପରେ ପକେଇବା କି? ବାଲି ବୁଲା ହବ? ହେଁ।
ନାଇଁ, ଏଇନା ହବନି ବାଲି। ସାଙ୍ଗମାନେ, ଏପଟେ ତ ମା ବଡ଼ି ପକେଇ ସାରିଛନ୍ତି ସବୁଆଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ହେଇଯାଇଛି ଆମର ଏବେ ବଡ଼ି ପକା। ଆଉ କାଲି ଯେଉଁ ପକା ହେଇଥିଲା ଏଠି ଚାଉଳ ବଡ଼ି, ସବୁ ଶୁଖିକି ଟିକି ଟିକି ହେଇଯାଇଛି। କେଡ଼େ କେଡ଼େ ପକା ହେଇଥିଲା, ପୁରା ଟିକି ଟିକି ହେଇଯାଇଛି, ପୁରା ଶୁଖି ଯାଇଛି। ଦେଖନ୍ତୁ, ସବୁଆଡ଼େ ପକେଇ ଦେଇଛନ୍ତି ମା ବଡ଼ି। ଆହୁରି ପୁଣି ଅଧା ପକେଇ ନାହାନ୍ତି, ଆଜି ଅଧା ପକା ହେଇଛି, କାଲି ଆଡ଼କୁ ଅଧା ପକା ହେବ।
ବାପା ଏପଟେ କାଠ କାଟୁଛନ୍ତି। କ'ଣ କରୁଛୁ ଓଇ? କ'ଣ କରୁଛୁ? କୁଣ୍ଡିଆ ହେଉଛି? ଯା ଯିବା। ବାଛୁରୀ ନେଇଯିବି। ରାସ୍ତାର ମଝିରେ ବସିଛି। ଓଇ, ରାସ୍ତା ମଝିରେ କ'ଣ ବସିଛୁ? ଇଆଡ଼େ ଝିଅ ପଳା, ଏଠିକି ପଳା। ହଁ, ଛାଇକୁ ପଳା। ଝିଅ, ଚକ୍ର କାକା ଆସିଛି। ବୁଲିଯିବୁ? ବୁଲିଯିବୁ? ପିଲାବେଳେ ବୁଲି ଯାଉଥିଲା, ଏବେ ଅଚିହ୍ନା ମାରୁଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ବଡ଼ି ପକେଇଥିଲି, ବଡ଼ି ପକେଇକି ଶୁଖିଗଲାଣି। ଆଉ ଶୁଖିଲା ପରେ କେତେ ସୁନ୍ଦର ଭାବରେ ଶୁଖିଯାଇଛି। ତେବେ ଆଣିଛି ହେରି, ଦେଖନ୍ତୁ, ପୁରାପୁରି ମାନେ ହେଇଯାଇଛି, କୁଡ଼ୁକୁଡ଼ିଆ, ମାନେ ପୁରା ହାଲକା ହେଇଛି ବଡ଼ି।
ନରମ ଅଛି।
ବହୁତ ସୁନ୍ଦର ଦେଖାଯାଉଛି ବି ବଡ଼ି। ତା ଭିତରେ ମାନେ ବାହାରୁଛି ରାଶି ଆଉ ଯେଉଁ ପତ୍ର ପଡ଼ିଥିଲା, ଦେଖନ୍ତୁ, ଦେଖା ବି ଯାଉଛି। ଆଉ ଭାଜିଲେ ତ ବହୁତ ଭଲ ଲାଗିବ। ଥରେ ବନେଇକି ଖାଆନ୍ତୁ, ତାହେଲେ ଭଲ ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଘରେ ନିଶ୍ଚିତ ପକେଇବେ ବଡ଼ି।